ପୁରା ସିଧାସଳଖ ଭାବରେ ସେଇ ସଭାସ୍ଥଳରୁ ବିଜୟ ମହାପାତ୍ରଙ୍କୁ କିଭଳି ସ୍ୱାଗତ କରାଯାଉଛି ଏବଂ ଅନ୍ୟପଟେ ଏଠି ଆଉ ଏକ ରୋଚକମୟ ତଥ୍ୟ ସାମ୍ନାକୁ ଆସୁଛି ଯେ ବିଜୟ ସେନା ବନାମ ଯେଉଁ ବିଜୁ ଶାସକ ଦଳର ସେନା ରହିଛି ବିଜୁ ବାହିନୀ, ବିଜୁ ବାହିନୀ ବନାମ ବିଜୟ ସେନା, ଏଠି ସାମ୍ନାସାମ୍ନି ହେବା ନିହାତି ଆବଶ୍ୟକତା ହୋଇପଡ଼ିଛି।
ଖାଲି ଆମ କେନ୍ଦ୍ରାପଡ଼ା ଜିଲ୍ଲାରେ ଆମେ ସଭା କରୁଛେ, କିନ୍ତୁ ଆଜି ଜଗତସିଂହପୁର ଜିଲ୍ଲାରୁ ବି ଆଜି ଲୋକ ଆସି ପହଞ୍ଚନ୍ତି ପାରାଦୀପରୁ। ମୁଁ ସେମାନଙ୍କୁ ବି ଅଭିନନ୍ଦନ ଧନ୍ୟବାଦ ଜଣାଇବା ପାଇଁ ଚାହେଁ। ଆଜି ବହୁ ସଂଖ୍ୟାରେ ଇଏ ଆମ ଅଞ୍ଚଳ ଏକ ପବିତ୍ର ପୀଠ ଗଜବାୟାଣୀ।
ଏଇଥିପାଇଁ ଗତ କିଛି ଦିନ ତଳେ ଆଳି ବିଧାୟକ ସିଧାସଳଖ ଭାବରେ ରଖିଲେ ପ୍ରତିକ୍ରିୟା ଯେ ଯେଉଁ ବିଜୁ ବାହିନୀ ରହିଛି ସେ ହେଉଛି ଗୁଣ୍ଡା ବାହିନୀ।
ସାରା ଓଡ଼ିଶାର ବହୁ ଅଞ୍ଚଳରୁ ଲୋକେ ଏଠିକି ଆସନ୍ତି ଭକ୍ତମାନେ। ଆଜି ମାର୍ଶାଘାଇ ବ୍ଲକର ଏ ପ୍ରସିଦ୍ଧ ଜାଗାରେ ଏତେ ସଂଖ୍ୟାରେ ମାର୍ଶାଘାଇ କ୍ରସିଂ ପାଖରୁ ଆରମ୍ଭ କରି ଗଜବାୟାଣୀ ପର୍ଯ୍ୟନ୍ତ ବାଟସାରା ଯେଉଁ ଯୁବକମାନେ, ମା ମାଉସୀମାନେ, ଗୁରୁଜନମାନେ ମୋତେ ସ୍ନେହରେ ସମ୍ବର୍ଦ୍ଧନା ଜଣାଇଛନ୍ତି, ମୁଁ ସମସ୍ତଙ୍କ ପାଖରେ ଚିରଋଣୀ।
ତ ଏଠି ବିଜୟ ବାହିନୀକୁ ବା ବିଜୟ ସେନାକୁ ସ୍ୱାଗତ କରାଯାଉଥିଲା ବେଳେ ବିଜୁ ବାହିନୀକୁ କରାଯାଉଛି ଗୁଣ୍ଡା ବାହିନୀ ବୋଲି ଆକ୍ଷେପ। ତ ଏ ଘଟଣାର ପୂର୍ବ ପୁନର୍ବାର ଏହାର ସମୀକ୍ଷା ହେବା ଆବଶ୍ୟକତା ରହିଛି, କାରଣ ଏଇଥିପାଇଁ ଯେ ଅନେକ ବାର ବିଜୁ ବାହିନୀ ନାଁରେ ଆସିଛି ଅଭିଯୋଗ, ଯାହାକୁ ଦର୍ଶାଯାଇଛି ଯେ ବିଜୁ ବାହିନୀ କରୁଛି କେନ୍ଦ୍ରାପଡ଼ାରେ ଗୁଣ୍ଡାରାଜ। ଅନ୍ୟପଟେ ବିଜୟ ସେନା ଯାହାକି ଦିନକୁ ଦିନ ସଂଖ୍ୟା ବଢ଼ିବାରେ ଲାଗିଛି ଏବଂ ବିଜୟ ମହାପାତ୍ରଙ୍କ ହାତ ଧରି ବାଟ ଚାଲିବା ପାଇଁ ଯେ ଆଦର୍ଶର ପାତ୍ର ପାଲଟିଛନ୍ତି।
ଭାରତୀୟ ଜନତା ପାର୍ଟିର ଇସ୍ତଫା ଦେବା ପରେ ଆଜି ପ୍ରଥମ ଥର ପାଇଁ ମୁଁ କେନ୍ଦ୍ରାପଡ଼ା ଏରିଆ ଭିତରେ ଆସିନଥିଲି।
ଆଜି ଆମ ସହିତ ଅଛନ୍ତି ସେଇ ବିଜୟ ସେନାଙ୍କ ଯେ ରହିଛନ୍ତି କାର୍ଯ୍ୟକର୍ତ୍ତା ବା ସଭାପତି। କଣ ରହୁଛି ତାଙ୍କର ପ୍ରତିକ୍ରିୟା ଏବଂ ବିଜୟ ମହାପାତ୍ର ଦଳ ଛାଡ଼ିଲା ପରେ ସେ ତାଙ୍କ ସହିତ ରହିବେ ନା ବିଜୟ ମହାପାତ୍ର କେଉଁ ଦଳରେ ଲଢ଼ିବେ ବା ଯଦି ବା ସ୍ୱାଧୀନ ଦଳରେ ଲଢ଼ନ୍ତି ତାଙ୍କୁ ସମର୍ଥନ ଦେବେ କି ନାହିଁ, ଏସବୁ ଘଟଣାର ଆଜି ପ୍ରତିକ୍ରିୟା ନେବା।
ମୁଁ ଆଜି ଲକ୍ଷ୍ୟ କଲି ସାରା କେନ୍ଦ୍ରାପଡ଼ା ଜିଲ୍ଲାରେ ଏକ ଅଦ୍ଭୁତ ଜାଗରଣ ସୃଷ୍ଟି ହେଇଛି। କେନ୍ଦ୍ରାପଡ଼ାରେ ସମସ୍ତଙ୍କ ମନରେ ଉତ୍କଣ୍ଠା,
ଆମ ସହିତ ସିଧାସଳଖ ଭାବରେ ରହିଛନ୍ତି ବିଜୟ ସେନାର ସଭାପତି।
କିନ୍ତୁ ତାଠୁ ଆହୁରି ଅଧିକ ଉତ୍କଣ୍ଠା ରହିଛି ସାରା ଓଡ଼ିଶାବାସୀଙ୍କ ମନରେ, କଣ ହବ ବିଜୟ ବାବୁଙ୍କ ନିଷ୍ପତ୍ତି।
ତ ମୁଁ ଏତିକି କହି ରଖେ ଯେ ଆମର ନେତା, ପ୍ରିୟ ନେତା, ସ୍ୱାଭିମାନ ନେତା ବିଜୟ ମହାପାତ୍ର, ସେ ଆଗାମୀ ଦିନରେ ଯୋଉ ନିଷ୍ପତ୍ତି ନେବେ ବିଜୟ ସେନା ତାଙ୍କ ପଛରେ ଶେଷ ପର୍ଯ୍ୟନ୍ତ ରହିଛି, ରହିବ ମଧ୍ୟ।
ମୋର ମନେ ହେଲା ଗତକାଲି ଗୋଟେ ନିର୍ବାଚନ ସରିଛି, ସମସ୍ତେ ଜାଣିଛନ୍ତି, ଟିଭିରେ ଦେଖିଛନ୍ତି, ସମ୍ବାଦପତ୍ରମାନେ ଦେଖିଛନ୍ତି, ପଢିଛନ୍ତି।
ଆଉ ଆଜି ମୁଁ କହିଦଉଛି, ଆମର ଯୋଉ ବିଜେପିର ଜିଲ୍ଲା ସଭାପତି, 8 ଦିନ ତଳେ ମୁଁ ତାଙ୍କ ବିବୃତ୍ତି ଦେଖୁଥିଲି, ତାକତ ଅଛି ଆସି ସମାବେଶ ଦେଖିଯାଅ, ମହାନଦୀର ମହାସମାବେଶ ଭଳି ଦେଖିଯାଅ, ତମକୁ ଜବାବ ଦେବେ ଏ କେନ୍ଦ୍ରାପଡ଼ାର ଜନତା, ଜବାବ ଦେବେ।
ଆଜି ଆମର ଏଠି ବହୁ ସମ୍ବାଦପତ୍ର ପ୍ରତିନିଧିମାନେ ଉପସ୍ଥିତ ଅଛନ୍ତି। ସମସ୍ତେ ରାଜସ୍ଥାନ, ମଧ୍ୟପ୍ରଦେଶ, ତେଲେଙ୍ଗାନା, ଛତିଶଗଡ଼, ମିଜୋରାମ ଏ ନିର୍ବାଚନ ଫଳ ସମସ୍ତେ ପ୍ରକାଶ କରିଛନ୍ତି।
ତମକୁ ଚାହା ଦୋକାନ କରିବା ପାଇଁ ବାଧ୍ୟ କରିବ ଜିଲ୍ଲା ସଭାପତି ବିଜେପିକୁ। ମୁଁ କହି ରଖୁଛି, ତମେ ହିଁ ଚାହା ଦୋକାନ କରିବ, ତମେ ହିଁ ଚଣା ଖାଇକିରି ବୁଲିବ।
ଆଉ କିଛି ଘଣ୍ଟା ପରେ ସେ ତିନୋଟି ରାଜ୍ୟରେ ବୋଧେ
ବିଜୟ।
ପୁରା ଖୁଲମ ଖୁଲା ଟାର୍ଗେଟ ହେଲା କେନ୍ଦ୍ରାପଡ଼ା ବିଜେପି ଜିଲ୍ଲା ସଭାପତି।
ସରକାର ଗଠନ ହେଇଯିବ। କିନ୍ତୁ ସବୁଠୁ ଆଶ୍ଚର୍ଯ୍ୟର କଥା,
ପୁରା ଖୁଲମ ଖୁଲା
ମୁଁ ସମସ୍ତଙ୍କୁ ଅନୁରୋଧ କରିବି,
ଖୁଲମ ଖୁଲା
ଅତ୍ୟନ୍ତ ଗଭୀର ଭାବରେ ଚିନ୍ତା କରିବେ
ଖୁଲମ ଖୁଲା ଖୁଲମ ଖୁଲା ଟାର୍ଗେଟ ହେଲା ବିଜେପି ଜିଲ୍ଲା ସଭାପତି ଦୁର୍ଯ୍ୟୋଧନ ସାହୁଙ୍କୁ, ଯେ ଗତ କିଛି ଦିନ ତଳେ ସେଇ ଷଡ଼ଯନ୍ତ୍ରକାରୀ ସ୍ଥାନରୁ ରଖିଥିଲେ ପ୍ରତିକ୍ରିୟା ଯେ ବିଜୟଙ୍କ ନାଁରେ ଯଦି ପାନ ଦୋକାନଟିଏ ଖୋଲାଯାଏ ତେବେ ଗ୍ରାହକ ଯିବେ ନାହିଁ।
ଯେ ଏଇ ନିର୍ବାଚନ ସାରା ଭାରତବର୍ଷ ରାଜନୀତିରେ ଏମିତି ଏକ ଭିନ୍ନ ପରିବର୍ତ୍ତନ ଆଣିବ, ତାକୁ କେହି ଆଶା କରିନଥିଲେ।
ତ ତେବେ ତାଙ୍କଠି ବିଜୟ ସେନା ସୂଚାଇ ଦେଉଛି ବା ପୁରା ସିଧାସଳଖ ଭାବରେ ଟାର୍ଗେଟ କରୁଛନ୍ତି ବିଜୟ ସେନା ଯେ ହେ ଦୁର୍ଯ୍ୟୋଧନ ସାହୁ ଜିଲ୍ଲା ସଭାପତି ବିଜେପି, ତ ଦେଖି ଯାଆନ୍ତୁ ଏ ସଭାକୁ।
ଲୋକେ ଥରେ ଯୋଉଠି ନିଷ୍ପତ୍ତି ନିଅନ୍ତି, ସେ ନିଷ୍ପତ୍ତି ସାମ୍ନାରେ କେହି ଯେତେ କ୍ଷମତାଶାଳୀ ହୁଅନ୍ତୁ, ଯେତେ ପ୍ରଭାବଶାଳୀ ବ୍ୟକ୍ତିତ୍ୱ ହୁଅନ୍ତୁ, ଯେତେ ଅର୍ଥ ବାହୁବଳ, ବେଳା ବେଳା ଟଙ୍କା, କେହି କାମ କରନ୍ତି ନାହିଁ।
ଏ ସଭାରେ କୌଣସି ଗରାଖୀ ନାହାନ୍ତି କି କୌଣସି ଦୋକାନ ହୋଇନାହିଁ, ଏଠି ବିଜୟ ବାବୁଙ୍କୁ ସମର୍ଥନ ଜଣାଇବାକୁ ଆସୁଛନ୍ତି। ତ ଏ ଦୃଶ୍ୟ ପ୍ରମାଣିତ କରୁଛି ଯେ ବିଜୟଙ୍କ ପଛରେ କେତେ ସମର୍ଥକ ଅଛନ୍ତି।
ସବୁଠୁ ବେଶୀ କାମ କରନ୍ତି ଲୋକେ। ଆଜି ଇଏ ରାଜ୍ୟମାନଙ୍କରେ ଲୋକେ ସେଇଆ ହିଁ ପ୍ରମାଣିତ କରିଦେଲେ
ଏଇଥିରୁ ବା ଏଇ ଘଟଣାରୁ ବୋଧହୁଏ ଆଶା କରୁଛୁ ଯେ ଦୁର୍ଯ୍ୟୋଧନ ସାହୁ ବିଜେପି ଜିଲ୍ଲା ସଭାପତି ଦେଇଥିବା ମନ୍ତବ୍ୟ କେତେ ଦୂର ସାପେକ୍ଷ ତା ସାଧାରଣରେ ମଧ୍ୟ ଚର୍ଚ୍ଚାର ବିଷୟ।
ଯେ ଆମେ ଅହଙ୍କାରକୁ ଚୂର୍ଣ୍ଣ କରିବୁ, ଆତ୍ମଗର୍ଭକୁ ସହିବୁ ନାହିଁ। ଆଜି ସେଇଥିପାଇଁ ରାଜନୈତିକ ପରିବର୍ତ୍ତନ ଆସିବା।
ତ ଦେଖିବାର ବାକି ଆଗାମୀ ଦିନରେ ବିଜୟ ମହାପାତ୍ରଙ୍କ ସହିତ ଏହି ଯୋଉ କର୍ମୀମାନେ ରହିଛନ୍ତି ସେମାନଙ୍କର କିଭଳି ସହଯୋଗର ହାତ ରହୁଛି ତାହା ହିଁ ଦେଖିବାର ବାକି।
ମୁଁ କିଛି ଦିନ ସାମ୍ବାଦିକ ବନ୍ଧୁମାନଙ୍କ ସାଙ୍ଗରେ କିଛି ଦିନ ତଳେ ଆଲୋଚନା କରୁଥିଲି। ବହୁତ ସାମ୍ବାଦିକ ବନ୍ଧୁ ଭୁବନେଶ୍ୱରରେ ଅଛନ୍ତି, ଆସନ୍ତି, କେତେ ବାଇଟ୍ ନିଅନ୍ତି, ବାକି କେତେକ ବ୍ୟକ୍ତିଗତ ଭାବରେ ଆଲୋଚନା।
କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟ, ପ୍ରସନ୍ନଙ୍କ ରିପୋର୍ଟ, ପ୍ରସନ୍ନ ପ୍ରତିଜ୍ଞା। ଯୋଉ ସଭାସ୍ଥଳୀରେ ଯୋଗ ଦେଇ ସାରିଛନ୍ତି ବିଜୟ ମହାପାତ୍ର, ଯିଏକି ଗତ କିଛି ଦିନ ତଳେ ବିଜେପି ଛାଡ଼ିବା ପରେ ସ୍ପଷ୍ଟ ହୋଇଯାଇଥିଲା ଯେ ବିଜେପି ପ୍ରତି ଏହା ଏକ ମହଙ୍ଗା ପଡ଼ିବ। ହେଲେ ବିଜେପି କିନ୍ତୁ ଏହାକୁ ସ୍ୱୀକାର କରୁନି ସତ, ହେଲେ ହୃଦୟରେ ଭାବୁଛି ଯେ କେତେ ବଡ଼ ଝଟକା ଲାଗିଛି। କେବଳ ବିଜୟ ନୁହନ୍ତି, ବିଜୟଙ୍କର ଇସ୍ତଫା ପରେ ଦିଲ୍ଲୀପ ରାୟ ଦେଇଥିଲେ ଇସ୍ତଫା। ତାପରେ ବିଜୟଙ୍କର ସମର୍ଥକ କେନ୍ଦ୍ରାପଡ଼ା ଜିଲ୍ଲାର ପାଟକୁରା, ମହାକାଳପଡ଼ା, ଗର୍ଦ୍ଦପୁରବାସୀମାନେ ଦେଇଥିଲେ ଇସ୍ତଫା ବିଜେପି ଦଳରୁ, ଯାହାକି ଆଗାମୀ ଦିନରେ ହୁଏତ।
ଦେଇଛନ୍ତି ଏବଂ ଯେଉଁ କର୍ମୀମାନେ ରହିଛନ୍ତି ସେମାନଙ୍କର କଣ ଆସୁଛି ପ୍ରତିକ୍ରିୟା, ଆସନ୍ତୁ ନେବା।
ଆଜି ଏ ଯେଉଁ ସମ୍ବର୍ଦ୍ଧନା ସଭା ହେଉଛି, ମୋ ମତରେ ଏ ସମ୍ବର୍ଦ୍ଧନା ସଭା ନୁହେଁ, ଏ ହେଉଛି ବିଜୟର ସଭା, ଏ ହେଉଛି ନୂଆ ସୃଷ୍ଟିର ସଭା, ଏ ହେଉଛି ଜୟଯୁକ୍ତର ସଭା। ତେଣୁ ଆଜି ଯେଉଁ ସଭା କରାଯାଉଛି, ଏଥିରେ ଇଏ ଦୁଇ ଜିଲ୍ଲା କେନ୍ଦ୍ରାପଡ଼ା ଜଗତସିଂହପୁରର ନାହାନ୍ତି ଲୋକ, ସାରା କୋଣ ଅନୁକୋଣରୁ ଆସିଛନ୍ତି ବିଜୟ ବାବୁଙ୍କୁ ସମ୍ବର୍ଦ୍ଧନା ଦେବା ପାଇଁ। ତେଣୁ ମୁଁ ଏତିକି କହିବାକୁ ଚାହେଁ, ବିଜେପିକୁ ଅଣଦେଖା କଲା, ଯେଉଁ ଅସମ୍ମାନିତ କଲା ଆମର ନେତା ବିଜୟ ଭାଇଙ୍କୁ, ତେଣୁ ସେ ଇସ୍ତଫା ଦେବା ଡେରି କଲେ। ଯାହା ହଉ, ସେ ଆଜି ଯେତେବେଳେ ବିଜେପି ଇସ୍ତଫା ଦେଇଛନ୍ତି, ଆମେ ସମସ୍ତେ ତାଙ୍କୁ ଖୁସି ଜଣାଉଛୁ, ଖୁସି ମନାଉଛୁ, ସ୍ୱାଗତ କରୁଛୁ, ତାଙ୍କ ସାଥିରେ ଅଛୁ, ସାଙ୍ଗରେ ଅଛୁ, ପଛରେ ଅଛୁ। ଆଗାମୀ ଦିନ ପାଇଁ ଯେଉଁ ନିଷ୍ପତ୍ତି ସେ ନେବେ, ଆମେ ମହାକାଳପଡ଼ା ଏବଂ ପାଟକୁରା ନିର୍ବାଚନ ମଣ୍ଡଳୀର ସମସ୍ତ ଅନ୍ତେବାସୀ ଚାହିଁ ରହିଛୁ। ତାକୁ କେନ୍ଦ୍ରାପଡ଼ା ଜିଲ୍ଲା ଚାହିଁ ରହିଛି, ଅପେକ୍ଷା କରିଛି। ଯେଉଁ ନିଷ୍ପତ୍ତି ନେବେ ସେ ନିଷ୍ପତ୍ତି ପାଇଁ ଆମେ ସ୍ୱାଗତ କରୁଛୁ, ତାଙ୍କ ସାଥିରେ ଅଛୁ, ସାଙ୍ଗରେ ଅଛୁ, ପଛରେ ଅଛୁ। ଧନ୍ୟବାଦ। ଜୟ ହିନ୍ଦ, ଉତ୍କଳ ଜନନୀ।
ଦେଖାଉଥିଲୁ ପୁରା ସିଧାସଳଖ ଭାବରେ ସେଇ ସଭାସ୍ଥଳରୁ ବିଜୟ ମହାପାତ୍ରଙ୍କୁ କିଭଳି ସ୍ୱାଗତ କରାଯାଉଛି ଏବଂ ଅନ୍ୟପଟେ ଏଠି ଆଉ ଏକ ରୋଚକମୟ ତଥ୍ୟ ସାମ୍ନାକୁ ଆସୁଛି ଯେ ବିଜୟ ସେନା ବନାମ ଯେଉଁ ବିଜୁ ଶାସକ ଦଳର ସେନା ରହିଛି ବିଜୁ ବାହିନୀ, ବିଜୁ ବାହିନୀ ବନାମ ବିଜୟ ସେନା, ଏଠି ସାମ୍ନାସାମ୍ନି ହେବା ନିହାତି ଆବଶ୍ୟକତା ହୋଇପଡ଼ିଛି।
ଖାଲି ଆମ କେନ୍ଦ୍ରାପଡ଼ା ଜିଲ୍ଲାରେ ଆମେ ସଭା କରୁଛେ, କିନ୍ତୁ ଆଜି ଜଗତସିଂହପୁର ଜିଲ୍ଲାରୁ ବି ଆଜି ଲୋକ ଆସି ପହଞ୍ଚନ୍ତି ପାରାଦୀପରୁ। ମୁଁ ସେମାନଙ୍କୁ ବି ଅଭିନନ୍ଦନ ଧନ୍ୟବାଦ ଜଣାଇବା ପାଇଁ ଚାହେଁ। ଆଜି ବହୁ ସଂଖ୍ୟାରେ ଇଏ ଆମ ଅଞ୍ଚଳର ଏକ ପବିତ୍ର ପୀଠ ଗଜବାୟାଣୀ।
ଏଇଥିପାଇଁ ଗତ କିଛି ଦିନ ତଳେ ଆଳି ବିଧାୟକ ସିଧାସଳଖ ଭାବରେ ରଖିଲେ ପ୍ରତିକ୍ରିୟା ଯେ ଯେଉଁ ବିଜୁ ବାହିନୀ ରହିଛି ସେ ହେଉଛି ଗୁଣ୍ଡା ବାହିନୀ।
ସାରା ଓଡ଼ିଶାର ବହୁ ଅଞ୍ଚଳରୁ ଲୋକ ଏଇଠିକି ଆସନ୍ତି ଭକ୍ତମାନେ। ଆଜି ମାର୍ଶାଘାଇ ବ୍ଲକର ଏ ପ୍ରସିଦ୍ଧ ଜାଗାରେ ଏତେ ସଂଖ୍ୟାରେ ମାର୍ଶାଘାଇ କ୍ରସିଂ ପାଖରୁ ଆରମ୍ଭ କରି ଗଜବାୟାଣୀ ପର୍ଯ୍ୟନ୍ତ ବାଟ ସାରା ଯୋଉ ଯୁବକମାନେ, ମା ମାଉସୀମାନେ, ଗୁରୁଜନମାନେ ମତେ ସ୍ନେହରେ ସମ୍ବର୍ଦ୍ଧନା ଜଣାଇଛନ୍ତି, ମୁଁ ସମସ୍ତଙ୍କ ପାଖରେ ଚିରଋଣୀ।
ତ ଏଠି ବିଜୟ ବାହିନୀକୁ ବା ବିଜୟ ସେନାକୁ ସ୍ୱାଗତ କରାଯାଉଥିଲା ବେଳେ ବିଜୁ ବାହିନୀକୁ କରାଯାଉଛି ଗୁଣ୍ଡା ବାହିନୀ ବୋଲି ଆକ୍ଷେପ। ତ ଏ ଘଟଣାର ପୂର୍ବ ପୁନର୍ବାର ଏହାର ସମୀକ୍ଷା ହେବା ଆବଶ୍ୟକତା ରହିଛି, କାରଣ ଏଇଥିପାଇଁ ଯେ ଅନେକ ବାର ବିଜୁ ବାହିନୀ ନାଁରେ ଆସିଛି ଅଭିଯୋଗ, ଯାହାକୁ ଦର୍ଶାଯାଇଛି ଯେ ବିଜୁ ବାହିନୀ କରୁଛି କେନ୍ଦ୍ରାପଡ଼ାରେ ଗୁଣ୍ଡାରାଜ। ଅନ୍ୟପଟେ ବିଜୟ ସେନା ଯାହାକି ଦିନକୁ ଦିନ ସଂଖ୍ୟା ବଢ଼ିବାରେ ଲାଗିଛି ଏବଂ ବିଜୟ ମହାପାତ୍ରଙ୍କ ହାତ ଧରି ବାଟ ଚାଲିବା ପାଇଁ ଯେ ଆଦର୍ଶ ପାତ୍ର ପାଲଟିଛନ୍ତି।
ଭାରତୀୟ ଜନତା ପାର୍ଟିର ଇସ୍ତଫା ଦେବା ପରେ ଆଜି ପ୍ରଥମ ଥର ପାଇଁ ମୁଁ କେନ୍ଦ୍ରାପଡ଼ା ଏରିଆ ଭିତରେ ଆସିନଥିଲି।
ଆଜି ଆମ ସହିତ ଅଛନ୍ତି ସେଇ ବିଜୟ ସେନାଙ୍କ ଯେ ରହିଛନ୍ତି କାର୍ଯ୍ୟକର୍ତ୍ତା ବା ସଭାପତି, କଣ ରହୁଛି ତାଙ୍କର ପ୍ରତିକ୍ରିୟା ଏବଂ ବିଜୟ ମହାପାତ୍ର ଦଳ ଛାଡ଼ିଲା ପରେ ସେ ତାଙ୍କ ସହିତ ରହିବେ ନା ବିଜୟ ମହାପାତ୍ର କେଉଁ ଦଳରେ ଲଢ଼ିବେ ବା ଯଦି ବା ସ୍ୱାଧୀନ ଦଳରେ ଲଢ଼ନ୍ତି ତାଙ୍କୁ ସମର୍ଥନ ଦେବେ କି ନାହିଁ, ଏସବୁ ଘଟଣାର ଆଜି ପ୍ରତିକ୍ରିୟା ନେବା।
ମୁଁ ଆଜି ଲକ୍ଷ୍ୟ କଲି ସାରା କେନ୍ଦ୍ରାପଡ଼ା ଜିଲ୍ଲାରେ ଏକ ଅଦ୍ଭୁତ ଜାଗରଣ ସୃଷ୍ଟି ହେଇଛି। କେନ୍ଦ୍ରାପଡ଼ାରେ ସମସ୍ତଙ୍କ ମନରେ ଉତ୍କଣ୍ଠା,
ଆମ ସହିତ ସିଧାସଳଖ ଭାବରେ ରହିଛନ୍ତି ବିଜୟ ସେନାର ସଭାପତି।
କିନ୍ତୁ ତାଠୁ ଆହୁରି ଅଧିକ ଉତ୍କଣ୍ଠା ରହିଛି ସାରା ଓଡ଼ିଶାବାସୀଙ୍କ ମନରେ କଣ ହବ ବିଜୟ ବାବୁଙ୍କ ନିଷ୍ପତ୍ତି।
ତ ମୁଁ ଏତିକି କହି ରଖେ ଯେ ଆମର ନେତା, ପ୍ରିୟ ନେତା, ସ୍ୱାଭିମାନ ନେତା ବିଜୟ ମହାପାତ୍ର, ସେ ଆଗାମୀ ଦିନରେ ଯୋଉ ନିଷ୍ପତ୍ତି ନେବେ ବିଜୟ ସେନା ତାଙ୍କ ପଛରେ ଶେଷ ପର୍ଯ୍ୟନ୍ତ ରହିଛି, ରହିବ ମଧ୍ୟ।
ମୋର ମନେ ହେଲା ଗତକାଲି ଗୋଟେ ନିର୍ବାଚନ ସରିଛି, ସମସ୍ତେ ଜାଣିଛନ୍ତି, ଟିଭିରେ ଦେଖିଛନ୍ତି, ସମ୍ବାଦପତ୍ର ମାନେ ଦେଖିଛନ୍ତି, ପଢିଛନ୍ତି।
ଆଉ ଆଜି ମୁଁ କହିଦଉଛି, ଆମର ଯୋଉ ବିଜେପିର ଜିଲ୍ଲା ସଭାପତି, 8 ଦିନ ତଳେ ମୁଁ ତାଙ୍କ ବିବୃତ୍ତି ଦେଖୁଥିଲି, ତାକତ ଅଛି ଆସି ସମାବେଶ ଦେଖିଯାଅ, ମହାନଦୀର ମହାସମାବେଶ ଭଳି ଦେଖିଯାଅ, ତମକୁ ଜବାବ ଦେବେ ଏ କେନ୍ଦ୍ରାପଡ଼ାର ଜନତା ଜବାବ ଦେବେ।
ଆଜି ଆମର ଏଠି ବହୁ ସମ୍ବାଦପତ୍ର ପ୍ରତିନିଧିମାନେ ଉପସ୍ଥିତ ଅଛନ୍ତି। ସମସ୍ତେ ରାଜସ୍ଥାନ, ମଧ୍ୟପ୍ରଦେଶ, ତେଲେଙ୍ଗାନା, ଛତିଶଗଡ଼, ମିଜୋରାମ ଏ ନିର୍ବାଚନ ଫଳ ସମସ୍ତେ ପ୍ରକାଶ କରିଛନ୍ତି।
ତମକୁ ଚାହା ଦୋକାନ କରିବା ପାଇଁ ବାଧ୍ୟ କରିବ ଜିଲ୍ଲା ସଭାପତି ବିଜେପିକୁ। ମୁଁ କହି ରଖୁଛି, ତମେ ହିଁ ଚାହା ଦୋକାନ କରିବ, ତମେ ହିଁ ଚଣା ଖାଇକିରି ବୁଲିବ।
ଆଉ କିଛି ଘଣ୍ଟା ପରେ ସେ ତିନୋଟି ରାଜ୍ୟରେ ବୋଧେ
ବିଜୟ
ପୁରା ଖୁଲମ ଖୁଲା ଟାର୍ଗେଟ ହେଲା କେନ୍ଦ୍ରାପଡ଼ା ବିଜେପି ଜିଲ୍ଲା ସଭାପତି,
ସରକାର ଗଠନ ହେଇଯିବ। କିନ୍ତୁ ସବୁଠୁ ଆଶ୍ଚର୍ଯ୍ୟ କଥା,
ପୁରା ଖୁଲମ ଖୁଲା
ମୁଁ ସମସ୍ତଙ୍କୁ ଅନୁରୋଧ କରିବି
ଖୁଲମ ଖୁଲା
ଅତ୍ୟନ୍ତ ଗଭୀର ଭାବରେ ଚିନ୍ତା କରିବେ
ଖୁଲମ ଖୁଲା ଖୁଲମ ଖୁଲା ଟାର୍ଗେଟ ହେଲା ବିଜେପି ଜିଲ୍ଲା ସଭାପତି ଦୁର୍ଯ୍ୟୋଧନ ସାହୁଙ୍କୁ, ଯେ ଗତ କିଛି ଦିନ ତଳେ ସେଇ ଷଡ଼ଯନ୍ତ୍ରକାରୀ ସ୍ଥାନରୁ ରଖିଥିଲେ ପ୍ରତିକ୍ରିୟା ଯେ ବିଜୟଙ୍କ ନାଁରେ ଯଦି ପାନ ଦୋକାନଟିଏ ଖୋଲାଯାଏ ତେବେ ଗ୍ରାହକ ଯିବେ ନାହିଁ।
ଯେ ଏ ନିର୍ବାଚନ ସାରା ଭାରତବର୍ଷ ରାଜନୀତିରେ ଏମିତି ଏକ ଭିନ୍ନ ପରିବର୍ତ୍ତନ ଆଣିବ, ତାକୁ କେହି ଆଶା କରିନଥିଲେ।
ତ ତେବେ ତାଙ୍କଠି ବିଜୟ ସେନା ସୂଚାଇ ଦେଉଛି ବା ପୁରା ସିଧାସଳଖ ଭାବରେ ଟାର୍ଗେଟ କରୁଛନ୍ତି ବିଜୟ ସେନା ଯେ ହେ ଦୁର୍ଯ୍ୟୋଧନ ସାହୁ ଜିଲ୍ଲା ସଭାପତି ବିଜେପି, ତ ଦେଖି ଯାଆନ୍ତୁ ଏ ସଭାକୁ, ଏ ସଭାରେ କୌଣସି ଗରାଖୀ ନାହାନ୍ତି କି କୌଣସି ଦୋକାନ ହୋଇନାହିଁ, ଏଠି ବିଜୟ ବାବୁଙ୍କୁ ସମର୍ଥନ ଜଣାଇବାକୁ ଆସୁଛନ୍ତି।
ଲୋକେ ଥରେ ଯୋଉଠି ନିଷ୍ପତ୍ତି ନିଅନ୍ତି, ସେ ନିଷ୍ପତ୍ତି ସାମ୍ନାରେ କେହି ଯେତେ କ୍ଷମତାଶାଳୀ ହୁଅନ୍ତୁ, ଯେତେ ପ୍ରଭାବଶାଳୀ ବ୍ୟକ୍ତିତ୍ୱ ହୁଅନ୍ତୁ, ଯେତେ ଅର୍ଥ ବାହୁବଳ, ବିଡ଼ା ବିଡ଼ା ଟଙ୍କା, କେହି କାମ କରନ୍ତି ନାହିଁ, ସବୁଠୁ ବେଶୀ କାମ କରନ୍ତି ଲୋକେ।
ତ ଏ ଦୃଶ୍ୟ ପ୍ରମାଣିତ କରୁଛି ଯେ ବିଜୟଙ୍କ ପଛରେ କେତେ ସମର୍ଥକ ଅଛନ୍ତି।
ଆଜି ଇଏ ରାଜ୍ୟମାନଙ୍କରେ ଲୋକେ ସେଇଆ ହିଁ ପ୍ରମାଣିତ କରିଦେଲେ
ଏଇଥିରୁ ବା ଏଇ ଘଟଣାରୁ ବୋଧହୁଏ ଆଶା କରୁଛୁ ଯେ ଦୁର୍ଯ୍ୟୋଧନ ସାହୁ ବିଜେପି ଜିଲ୍ଲା ସଭାପତି ଦେଇଥିବା ମନ୍ତବ୍ୟ କେତେ ଦୂର ସାପେକ୍ଷ ତା ସାଧାରଣରେ ମଧ୍ୟ ଚର୍ଚ୍ଚାର ବିଷୟ।
ଯେ ଆମେ ଅହଙ୍କାରକୁ ଚୂର୍ଣ୍ଣ କରିବୁ, ଆତ୍ମଗର୍ବକୁ ସହିବୁ ନାହିଁ। ଆଜି ସେଇଥିପାଇଁ ରାଜନୈତିକ ପରିବର୍ତ୍ତନ ଆସିଗଲା।
ତ ଦେଖିବାର ବାକି ଆଗାମୀ ଦିନରେ ବିଜୟ ମହାପାତ୍ରଙ୍କ ସହିତ ଏଇ ଯୋଉ କର୍ମୀମାନେ ରହିଛନ୍ତି ସେମାନଙ୍କର କିଭଳି ସହଯୋଗର ହାତ ରହୁଛି ତାହା ହିଁ ଦେଖିବାର ବାକି।
ମୁଁ କିଛି ଦିନ ସାମ୍ବାଦିକ ବନ୍ଧୁମାନଙ୍କ ସାଙ୍ଗରେ କିଛି ଦିନ ତଳେ ଆଲୋଚନା କରୁଥିଲି। ବହୁତ ସାମ୍ବାଦିକ ବନ୍ଧୁ ଭୁବନେଶ୍ୱରରେ ଅଛନ୍ତି, ଆସନ୍ତି, କେତେ ବାଇଟ୍ ନିଅନ୍ତି, ବାକି କେତେକ ବ୍ୟକ୍ତିଗତ ଭାବରେ ଆଲୋଚନା।
କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟ, ପ୍ରସନ୍ନଙ୍କ ରିପୋର୍ଟ, ପ୍ରସନ୍ନ ପ୍ରତିଜ୍ଞା ନ୍ୟୁଜ୍। ପାତ୍ରଙ୍କ ଆଜି ଯୋଉ ସମାବେଶ ଥିଲା, ମହାସମାବେଶ, ଯାହାକୁ ସମର୍ଥନ ଜଣାଇଛନ୍ତି ମାର୍ଶାଘାଇ ଅଞ୍ଚଳବାସୀ ବା ବିଜୟ ମହାପାତ୍ର ଦେଖାଇଦେଲେ ଶାସକ ଦଳକୁ ନିଜର ଦମଦମା ଯେ ତାଙ୍କର ସମର୍ଥକ ମାନେ କେତେ ଅଛନ୍ତି କି ନାହିଁ। ଯୋଉ ସଭାର ସ୍ପଷ୍ଟ ଦୃଶ୍ୟ ଆମେ ଦେଖାଉଥିଲୁ, ଯେତେବେଳେ ବିଜେଡି କହୁଥିଲା ବିଜୟଙ୍କର ହାତରେ କିଛି ବି କ୍ଷମତା ନାହିଁ, ହେଲେ କ୍ଷମତା ଥିଲେ ଜଣେ ବ୍ୟକ୍ତି କିଛି କରିପାରିବ ତା ନୁହେଁ, ପଛରେ ଲୋକ ସମର୍ଥନର ଆବଶ୍ୟକତା ରହିଛି ଏବଂ ଲୋକମାନେ କେତେ ଦୂର ସ୍ୱୀକାର କରୁଛନ୍ତି ତାହା ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଯାହାକି ଗତ କିଛି ଦିନ ତଳେ ମହାକାଳପଡ଼ାରେ ଯେଉଁ ସଭାର ଆୟୋଜନ କରାଯାଇଥିଲା, ସେଠି ମହାରଥୀ ଜଣକ ରଖିଥିଲେ ଯାତ୍ରାର ଏକ ସଙ୍ଗୀନ ଡାଇଲଗ ଯେ ଅତନୁ ସବ୍ୟସାଚୀ ନାୟକଙ୍କ ନାଁ ଯଦିଓ ନେଇନଥିଲେ, ହେଲେ ସେ ଏଭଳି ଏକ ପ୍ରତିକ୍ରିୟା ରଖିଥିଲେ ଯେ ଛୋଟ ସାପର ବେଶୀ ବିଷ। କାରଣ ଅନେକ ଥିଲା ଯେ ଅତନୁ ସବ୍ୟସାଚୀ ନାୟକ ଛୋଟ ହେଇପାରନ୍ତି, ହେଲେ ସେ ଜିଲ୍ଲାକୁ ନିଲାମ କରିବା ପାଇଁ ପଛଘୁଞ୍ଚା ଦେଇପାରନ୍ତିନି, ଯାହାର ପୁରା ସ୍ପଷ୍ଟ ପ୍ରମାଣ ବି ଆମେ କରିସାରିଛୁ। ଏଠି ଆଜି ବିଜୟ ମହାପାତ୍ରଙ୍କର ଯୋଉ ସମର୍ଥକମାନେ ଆସି ପହଞ୍ଚିଛନ୍ତି ବା ତାଙ୍କର ଯୋଉ ସମର୍ଥନ ରହିଛି, ତାଙ୍କର ଯୋଉ ପ୍ରତିକ୍ରିୟା ରହିଛି ଯେ ବିଜୟ ମହାପାତ୍ର ଯେଉଁ ଦଳରୁ ହୁଅନ୍ତୁ ବା ସ୍ୱାଧୀନରୁ ହୁଅନ୍ତୁ ଲଢ଼ନ୍ତୁ, ସେ ବିଜୟଙ୍କ ହାତ ଛାଡ଼ିବେ ନାହିଁ। ସେଥିପାଇଁ ଆମେ ସହିତ ସିଧାସଳଖ ଭାବରେ ନେବା ପ୍ରତିକ୍ରିୟା। ଆମ ସହିତ ବିଜୟ ମହାପାତ୍ର ବା ବିଜେପି ଦଳର ବରିଷ୍ଠ କର୍ମୀ ରହିଛନ୍ତି, ନେତା ରହିଛନ୍ତି, ତାଙ୍କର କଣ ରହୁଛି ପ୍ରତିକ୍ରିୟା ଆସନ୍ତୁ ଶୁଣିନେବା। ପରିଚୟ ଦେବେ।
ଗଣେଶ।
ବିଜୟ ମହାପାତ୍ରଙ୍କର ଯୋଉ ସଭାର ଆୟୋଜନ କରାଯାଇଛି, ସଭାର କଣ ଥିଲା ଆଜି ଉଦ୍ଦେଶ୍ୟ ଏବଂ କଣ ଚାହୁଁଛନ୍ତି ବିଜୟ ମହାପାତ୍ର, କଣ ରଖିବେ ପ୍ରତିକ୍ରିୟା?
ନାଇଁ, ଆପଣ ଜାଣିଛନ୍ତି, ବିଜୟ ମହାପାତ୍ର ହେଉଛନ୍ତି ଏଭଳି ଜଣେ ନେତା, ସମଗ୍ର ଓଡ଼ିଶାରେ ନିଜ ମା ମାଟି ଓ ମାଟିର ସ୍ୱାଭିମାନ କଥା କହନ୍ତି, ଲୋକଙ୍କର ସାଧାରଣ ଲୋକଙ୍କ ସ୍ୱାର୍ଥ ପାଇଁ ସଂଗ୍ରାମ କରନ୍ତି। ଦୀର୍ଘ 18 ବର୍ଷ ଧରି କୌଣସି କ୍ଷମତାରେ ନ ରହି ମଧ୍ୟ ଆଜି ହଜାର ହଜାର ସଂଖ୍ୟାର ଲୋକ, ସମଗ୍ର ଓଡ଼ିଶାରେ ଲକ୍ଷାଧିକ ସଂଖ୍ୟାର ଲୋକ ତାଙ୍କ ସହିତ ଅଛନ୍ତି। ତେଣୁ ଯେତେବେଳେ ସିଏ ଏଇ ମାଟି ମାର ସ୍ୱାର୍ଥକୁ ଆଖି ଆଗରେ ରଖି ନିଜ ସ୍ୱାର୍ଥକୁ ଜଳାଞ୍ଜଳି ଦେଇକରି ଭାରତୀୟ ଜନତା ପାର୍ଟିରୁ ଇସ୍ତଫା ଦେଲେ, ସେଥିପାଇଁ ହଜାର ହଜାର ସଂଖ୍ୟାରେ ଆପଣ ଦେଖୁଛନ୍ତି ଲୋକ ଆସିଛନ୍ତି ତାଙ୍କୁ ସମ୍ବର୍ଦ୍ଧନା ଜଣାଇବାକୁ ଯେ ଆପଣ ଆମ ପାଇଁ ଆଜି ଗୋଟେ ଦଳ ଛାଡ଼ିଛନ୍ତି ଏବଂ ଆମେ ଆପଣଙ୍କ ସାଙ୍ଗରେ ରହିବୁ, ଏଇ ସଂକଳ୍ପ ନେଇକରି ଏ ସମାବେଶ।
ଯେ ନିଜକୁ କୁହନ୍ତି ସେ ହେଉଛନ୍ତି ଆଦର୍ଶବାଦୀ ନେତା ବିଜୟ ମହାପାତ୍ର, ଯିଏକି ମାଟି ପାଇଁ ଲଢ଼ନ୍ତି ଏବଂ ସେ ମାଟିର ସନ୍ତାନ ବୋଲି କୁହନ୍ତି, ସେ ହେଉଛି ତୁଳସୀ କ୍ଷେତ୍ର। ଏମିତିକି କେବଳ ଶାସକ ଦଳକୁ ସେ ଟାର୍ଗେଟ କରିନାହାନ୍ତି ଏବଂ ଯୋଉ ମହାନଦୀ ପ୍ରସଙ୍ଗର କଥା ଉଠିଥିଲା, ସେଠି ସେ ନିଜେ ବିଜେପି ଦଳର ବା ପୁରା କେନ୍ଦ୍ରକୁ ମଧ୍ୟ ଟାର୍ଗେଟ କରିଥିଲେ, ଯୋଉଥିରେ ସ୍ପଷ୍ଟ ହୋଇଯାଇଥିଲା ସେ କେବଳ ଶାସକ ଦଳକୁ ଟାର୍ଗେଟ କରୁନାହାନ୍ତି, ସେ ମାଟି ପାଇଁ ଲଢୁଛନ୍ତି, ନିଜର ସ୍ୱାଭିମାନ ପାଇଁ ଲଢୁଛନ୍ତି। ତ ଏଭଳି ପ୍ରତିକ୍ରିୟା ଯେତେବେଳେ ସେ ଦେଇଥିଲେ, ତ ଏଠି କଣ ତ୍ରୁଟି ରହିଲା, କାହିଁକି ବିଜେପି ଏଠି ଅଣଦେଖା କରୁଥିଲା ସେଇ ବିଜୟ ମହାପାତ୍ରଙ୍କୁ, ବା ବିଜେପିର କଣ ଥିଲା ପ୍ରମୁଖ ଭୂମିକା ଏଥିପାଇଁ ବା କଣ ଥିଲା ଉଦ୍ଦେଶ୍ୟ? ହୁଏତ ଏଭଳି ସନ୍ଦେହ ସୃଷ୍ଟି ହେଉଛି, ଯଦିଓ ବିଜୟ ମହାପାତ୍ର ବିଜେପିରୁ ବିଧାୟକ ହେଇଯାଉଥିଲେ, ତ ସେଠି ନବୀନଙ୍କ ଗାଦି ଦୋହଲିବାର ଥିଲା, ତ ନବୀନଙ୍କ ଗାଦିକୁ ଛଡ଼ାଇ ନେଇଥାନ୍ତେ ବିଜୟ ମହାପାତ୍ର। ଏ ହେଉଛି ଏକ ସବୁଠୁ ବଡ଼ ପ୍ରଶ୍ନ। ତା ପରିପ୍ରେକ୍ଷୀରେ ଆମେ ସେ ସଭାସ୍ଥଳରୁ ଆଉ ଜଣେ ବିଜୟଙ୍କର କର୍ମୀ ଯିଏ ରହିଛନ୍ତି, ବିଜୟ ମହାପାତ୍ରଙ୍କର କର୍ମୀ, ତାଙ୍କର କଣ ଆସୁଛି ପ୍ରତିକ୍ରିୟା ଆସନ୍ତୁ ଶୁଣିନେବା।
ମୁଁ ସେଇ ପରିପ୍ରେକ୍ଷୀରେ କହୁଛି ଆପଣଙ୍କୁ,
ମୋ ନାଁ ଦୀପକ କୁମାର ନାୟକ। ମୁଁ ବିଜୟ ସେନାର ସାଧାରଣ କର୍ମୀ, ବିଜୟବାବୁଙ୍କର ବି ସାଧାରଣ କର୍ମୀ। ବିଜୟବାବୁ ଯାହା ବି ନିଷ୍ପତ୍ତି ନେବେ ଆମେ ସ୍ୱାଗତ କରିବୁ, କାହିଁକିନା ସିଏ ସ୍ୱାଭିମାନର ନେତା। ସେ ମାଟିର କଥା କହନ୍ତି, ସ୍ୱାର୍ଥର କଥା କହନ୍ତିନି, ଦଳ କଥା କୁହନ୍ତିନି। ଯୋଉଟା ସେମାନେ ନିଷ୍ପତ୍ତି ନେବେ ଆମେ ନିଃସ୍ୱାର୍ଥ ହିସାବରେ ଆମେ ତାଙ୍କ ସହିତ ଅଛୁ ଆଉ ସବୁଦିନ ପାଇଁ ମଧ୍ୟ ରହିବୁ। ଏଇଟା ବିଜୟ ସେନାର ନିଷ୍ପତ୍ତି ଆଉ ବିଜୟ ପରିବାରର ନିଷ୍ପତ୍ତି।
ଗୋଟା ପଟେ ଆମେ କିଛି ଦିନ ତଳେ ଦେଖାଉଥିଲୁ ଯେ ଆଳି ବିଧାୟକ ସିଧାସଳଖ ପ୍ରତିକ୍ରିୟା ରଖିଲେ ଯେ ବିଜେଡିର ଯୋଉ ସେନା ରହିଛନ୍ତି, ଯାହାଙ୍କର ନାଁ ରହିଛି ଯେ ବିଜୟ ସେନା, ବା ଯେଉଁ ସେନାଙ୍କୁ ନେଇ ଏବେ ଆକ୍ଷେପ କରିଛନ୍ତି ବିଭିନ୍ନ ଦଳ ବା ସିଧାସଳଖ ଭାବରେ ଆରୋପ ଲଗାଇଥିଲେ ଆଳି ବିଧାୟକ କହିଥିଲେ ଏ ହେଉଛି ବିଜୟ ସେନା ନୁହେଁ ବା ବିଜୁ ବାହିନୀ ନୁହେଁ, ବା ବିଜୁ ବାହିନୀକୁ ଏଭଳି ଆକ୍ଷେପ କରି କହିଥିଲେ ଯେ ବିଜୁ ବାହିନୀ ହେଉଛି ଗୁଣ୍ଡା ବାହିନୀ। ହେଲେ ଏଠି ବିଜୟଙ୍କର ସେନା ଦର୍ଶାଇ ଦେଉଛି ଯେ ବାସ୍ତବରେ ଦଳ ପାଇଁ, ନିଜ ଅଞ୍ଚଳ ପାଇଁ କାମ କରିବାକୁ ହେଲେ ନେତାଙ୍କ ସହ ରହିବାକୁ ହେବ, ତ ନେତାଙ୍କ ନୀତି ଆଦର୍ଶକୁ ମାନିବାକୁ ହେବ। ଯାହା ଆଜି ବିଜୟ ସେନା ପକ୍ଷରୁ କୁହାଯାଇଛି ଯେ ବିଜୟ ମହାପାତ୍ର ଯେଉଁ ଦଳକୁ ଯାଆନ୍ତୁ ନା କାହିଁକି ଏବଂ ଯେଉଁ ଦଳରେ ରହିଲେ କି ସ୍ୱାଧୀନ ଦଳରେ ବି ରହିଲେ, ସେ ତାକୁ ସମର୍ଥନ କରିବେ ଏବଂ ତାଙ୍କ ସହିତ ସବୁଦିନ ପାଇଁ ସାମିଲ ହୋଇ ରହିବେ। ଏ ଥିଲା ବିଜୟ ସେନା ସଭାପତିଙ୍କର ପ୍ରତିକ୍ରିୟା। ଦେଖିପାରବା କି ବିଜୟ ମହାପାତ୍ରଙ୍କ ମୁହଁରୁ କଣ ବାହାରୁଛି କଥା, ତାହା ହିଁ ହେଉଛି ମୁଖ୍ୟ ପ୍ରସଙ୍ଗ। ସେ ବିଜୟ ମହାପାତ୍ର କଣ ରଖିବେ ପ୍ରତିକ୍ରିୟା, କେଉଁ ଦଳରେ ମିଶିବେ ନା ସେ ଏ ନିର୍ବାଚନରୁ ନିବୃତ୍ତ ରହିବେ, ଏ ଘଟଣାକୁ।
ବା ସମୀକ୍ଷା ସଭା କହିଥିଲା ବେଳେ ବର୍ତ୍ତମାନ
ବିଜେପି ଛାଡ଼ିଲେ ଗୋଟିଏ କଥା ଏତେ ଲୋକ ହେଇଛନ୍ତି।
ପିନାକୀ ପ୍ରତିକ୍ରିୟା ବା ଯେଉଁ ବିଜୟ ମହାପାତ୍ରଙ୍କୁ ନେଇ ରାଜନୀତି ବେଶ ସରଗରମ ହୋଇ ଉଠିଥିଲା, ବିଜୟ ମହାପାତ୍ର ସିଧାସଳଖ ଭାବରେ ରହିଛନ୍ତି ଆମ ସହିତ। ତଥ୍ୟ ଆମେ ତାଙ୍କଠାରୁ ବର୍ତ୍ତମାନ ନେବାକୁ ଚାହୁଁଛୁ ଯେ ସମ୍ୟକ ତଥ୍ୟ, ଯେତେବେଳେ ବିଜୁ ଜନତା ଦଳର ଯେତେବେଳେ ଥିଲେ ବିଜୟ ସୁନା, ବିଜୟ ମହାପାତ୍ରଙ୍କୁ ଯେଉଁ ଆକ୍ଷେପ କରାଯାଇଥିଲା, ସେ ଆକ୍ଷେପର ବର୍ତ୍ତମାନ ପ୍ରତିବାଦର ସ୍ୱର ଉଠିଛି। ଏବଂ ଯେଉଁ କେନ୍ଦ୍ରାପଡ଼ା ଜିଲ୍ଲା ବିଜେଡି ସଭାପତି ଦୁର୍ଯ୍ୟୋଧନ ସାହୁ ରଖିଥିଲେ ପ୍ରତିକ୍ରିୟା ଯେ ବିଜୟ ମହାପାତ୍ରଙ୍କ ନାଁରେ ଚା ଦୋକାନଟିଏ ଖୋଲିଲେ ଦୋକାନ ଚାଲିବ ନାହିଁ, ତା ଆମେ ସ୍ପଷ୍ଟ ଭାବରେ ଦର୍ଶାଇ ଦେଉଛୁ ଯେ ସିଧାସଳଖ ଭାବରେ ସେଇ ଦୁର୍ଯ୍ୟୋଧନ ସାହୁ ଦେଖି ନିଅନ୍ତୁ ଯେ ବିଜୟ ମହାପାତ୍ରଙ୍କ ନାଁ କହିଲେ କେତେ ଲୋକ ଆସନ୍ତି। ସିଧାସଳଖ ଭାବେ ଆମେ ବିଜୟ ମହାପାତ୍ର
ଜିନ୍ଦାବାଦ, ଜିନ୍ଦାବାଦ।
କହିଲେ ଟିକେ, ଆଜି ଯୋଉ ସଭା ଥିଲା, ଏଇ ସଭାର କଣ ଉଦ୍ଦେଶ୍ୟ ଥିଲା, ଲକ୍ଷ୍ୟ ଥିଲା?
ସଭାକୁ ସମସ୍ତେ ଦେଖିଲେ, ସାରା କେନ୍ଦ୍ରାପଡ଼ା ଦେଖିଲା, ସନ୍ଧ୍ୟାବେଳକୁ ସାରା ଓଡ଼ିଶା ଦେଖିଲା। କେନ୍ଦ୍ରାପଡ଼ା ମାଟିରେ ବିଜୟ ମହାପାତ୍ରଙ୍କୁ ସେ ଭଲ ପାଇବା, ସେ ସ୍ନେହ ଶ୍ରଦ୍ଧା ରହିଛି, ତାକୁ
ବିଜୟ ଭାଇ ଜିନ୍ଦାବାଦ।
ତାକୁ ନେଇପାରିବେନି, ସେଟା ରହିଛି ଏବଂ ରହିବ।
ବିଜୟ ମହାପାତ୍ର ଯେ ସ୍ୱାଭିମାନ ପାଇଁ ଲଢନ୍ତି, ନିଜ ମାଟି ପାଇଁ ଲଢନ୍ତି ଏବଂ ସେ ମାଟି ପାଇଁ ଲଢିବାରୁ ତାଙ୍କୁ ଆଜି ଚକ୍ରାନ୍ତର ଶିକାର ହେବାକୁ ପଡୁଛି। ଯେତେବେଳେ ଆପଣ ବିଜେପି ଦଳର ହାତ ଛାଡ଼ିଛନ୍ତି, ଏବେ କେଉଁ ଦଳରେ ମିଶିବେ ଏବଂ ଯୋଉ ସମର୍ଥକମାନେ ରହିଛନ୍ତି ସେମାନଙ୍କର ଯୋଉ ପ୍ରତିକ୍ରିୟା ଆସୁଛି ଯେ ବିଜୟ ମହାପାତ୍ର ଯେଉଁ ଦଳରେ ମିଶିବେ ଆମେ ତାଙ୍କ ସହିତ ରହିଛୁ, ତ କୋଉ ଦଳରେ ଏବେ ମିଶିବାକୁ ରହିଛି?
ସେଭଳି କୌଣସି ନିଷ୍ପତ୍ତି ହେଇନାହିଁ। ଭାରତୀୟ ଜନତା ପାର୍ଟିରୁ ଛାଡ଼ିବା ନିଷ୍ପତ୍ତି ଭୁଲ ଥିଲା କି ଠିକ ଥିଲା, ଆଜି ଲୋକେ ପ୍ରମାଣିତ କରିଦେଲେ। ନିର୍ବାଚନ ଫଳ କାଲି ଆସିଗଲା, ଫଳ ଆସିଲା ପରେ ଛାଡ଼ିଦେଲେ କହିଥାନ୍ତେ ହାରିଗଲେ, ହାରିଗଲେ ବୋଲି ଛାଡ଼ିଦେଲେ। ମୁଁ ଆଗରୁ ଜାଣିଥିଲି ଏଇଆ ଫଳ ହବ।
ମାନେ ବିଜେପିର ସେଠି ଏଭଳି ଅବସ୍ଥା ଥିଲା ବୋଲି ବିଜୟ ମହାପାତ୍ରଙ୍କ ପାଖରେ ସୂଚନା ଥିଲା।
ସମସ୍ତେ ଜଳ ଜଳ ହେଇକିରି ଦେଖାଯାଉଥିଲା। ଯେଉଁମାନେ ଜାଣିପାରନ୍ତିନି, ଆତ୍ମବଡ଼ିମା ଅହଙ୍କାରରେ ଥାଆନ୍ତି, ସେମାନେ ଜାଣିପାରନ୍ତିନି, ଲୋକେ ତାଙ୍କୁ ଜଣେଇଦେଲେ।
ତ ଆଶା କରୁଛୁ ଯାହା କେନ୍ଦ୍ରାପଡ଼ାବାସୀ ଚାହୁଁଛନ୍ତି, କେନ୍ଦ୍ରାପଡ଼ାକୁ ଫେରିବା ଏବେ ନିତାନ୍ତ ଆବଶ୍ୟକ, କାରଣ ଏଇଥିପାଇଁ ଯୋଉ ଲୋକ ପ୍ରତିନିଧି ମାନେ ରହିଛନ୍ତି ସେମାନେ ଯୋଉ ମିଛ ପ୍ରତିଶ୍ରୁତି ଦେଇଥିଲେ ସେ ଏବେ ସାମ୍ନାକୁ ଆସିଗଲାଣି। ତ ଯେତେବେଳେ ଏଠି ଲୋକମାନେ ସମସ୍ୟାରେ ପଡୁଛନ୍ତି, ସେ ସେତେବେଳେ ମଦ ମାଂସର ପଞ୍ଚତାରକା ହୋଟେଲରେ ବସୁଛନ୍ତି। ତ ଆପଣ କଣ ରଖିବେ ପ୍ରତିକ୍ରିୟା ଯେ ଲୋକଙ୍କ ସହିତ ରହିଥିବା ବେଳେ
ଚାଲନ୍ତୁ, ଚାଲନ୍ତୁ, ମଉସା, ଚାଲନ୍ତୁ।
ଲୋକଙ୍କ ସାଙ୍ଗରେ ଥିଲୁ, ରହିବୁ।
ଲୋକଙ୍କ ସହିତ ରହିବୁ ଏବଂ ଲୋକଙ୍କ ସହିତ ରହିବୁ। ଶାସକ ଦଳ ପାଇଁ ଯୋଉ ପ୍ରତିବନ୍ଧକ ସାଜିଥିଲେ, ଏ ପରିପ୍ରେକ୍ଷୀରେ ଆମେ କହି ରଖୁଛୁ ଯେ ବିଜୟ ମହାପାତ୍ରଙ୍କର ଯେଉଁ ପ୍ରତିକ୍ରିୟା ଆସୁଥିଲା, ସେ ଲୋକଙ୍କ ସହିତ ରହିଛନ୍ତି, ରହିବେ ଏବଂ ସ୍ୱାଭିମାନ ପାଇଁ ଲଢ଼ିବେ। ଯେହେତୁ ସେ ଥିଲେ ଜଣେ ସ୍ୱାଭିମାନର ସନ୍ତାନ, ଯାହାଙ୍କୁ କୁହାଯାଉଥିଲା ସେ ସ୍ୱାଭିମାନ ପାଇଁ ନିର୍ବାଚନ ଲଢ଼ନ୍ତି, ତା ଏବେ ସ୍ପଷ୍ଟ ହୋଇଯାଇଛି ଯେ ବିଜୟ ମହାପାତ୍ର କହିସାରିଲେ ଯେ ଗତକାଲିର ବିଜେପିର ଦୃଶ୍ୟ ଦେଖି ହୁଏତ ସେ ସ୍ପଷ୍ଟ ହୋଇଗଲେ ବିଜେପିର କେତେ ଦୂର ରହିଛି ଦମଦମା। ତ ଏ ଘଟଣା ଏବେ ସିଧାସଳଖ ଭାବରେ ଦର୍ଶାଇଥିଲା ଯେ ବିଜୟ ମହାପାତ୍ରଙ୍କ ନେତୃତ୍ୱରେ ଏଠି କେତେ ସମର୍ଥକ ରହିଛନ୍ତି। ଏହା କେନ୍ଦ୍ରାପଡ଼ା ବିଜେପି ଜିଲ୍ଲା ସଭାପତିଙ୍କୁ ବୋଧହୁଏ ଝଟକା ଲାଗିପାରେ। କେନ୍ଦ୍ରାପଡ଼ା ବିଜେପି ସଭାପତି ଦୁର୍ଯ୍ୟୋଧନ ସାହୁଙ୍କୁ ପୁଣି ଥରେ ଆମେ କହି ରଖୁଛୁ, ଇଏ ହେଉଛି ସେଇ ସଭାସ୍ଥଳ ଯୋଉ ସଭାସ୍ଥଳକୁ ନେଇ ଆଜି ଚର୍ଚ୍ଚା ହେଉଛି ଯେ ଯେତେବେଳେ ସଭାପତି ଜଣକ ରଖିଥିଲେ ପ୍ରତିକ୍ରିୟା, ବିଜୟ ମହାପାତ୍ରଙ୍କ ନାଁରେ ଚା ଦୋକାନଟିଏ ଖୋଲିଲେ ବି ଗ୍ରାହକ ଯିବେ ନାହିଁ। ତ ଏଠି ଚା ଦୋକାନ ଖୋଲିବାର ଆବଶ୍ୟକତା ନଥିଲା, ସାମାନ୍ୟ ଗୋଟେ ପାଲ ଟାଙ୍ଗିବାର ଆବଶ୍ୟକତା ଥିଲା ଏବଂ ସେଇ ପାଲ ତଳେ ହଜାର ହଜାର କର୍ମୀଙ୍କୁ ଦେଖିବାକୁ ମିଳିଥିଲା ବିଜୟଙ୍କ ସମର୍ଥକମାନଙ୍କୁ। ତ ସେ ସମର୍ଥକ ପ୍ରତିକ୍ରିୟା ଯେ ବିଜୟ ଯେଉଁ ଦଳରେ ମିଶନ୍ତୁ ନା ନାହିଁ କାହିଁକି, ସେମାନେ ବିଜୟଙ୍କ ସହିତ ରହିଛନ୍ତି ଏବଂ ରହିବେ ମଧ୍ୟ। ତ ଦେଖିବା ବାକି ତ ଏ ପର୍ଯ୍ୟନ୍ତ ଘୋଷଣା କରିନାହାନ୍ତି ଯେ ସେ କେଉଁ ଦଳକୁ ଯିବେ ବା କଣ ତାଙ୍କର ଆଗାମୀ ରଣନୀତି ରହିବ, ଏ ସମ୍ବନ୍ଧରେ ମଧ୍ୟ କୌଣସି ସୂଚନା ଦେଇନାହାନ୍ତି, ଯଦିଓ ତା ଖୁବ୍ ଶୀଘ୍ର ସାମ୍ନାକୁ ଆସିବ। ତ ବର୍ତ୍ତମାନ ରଖୁଛୁ କେନ୍ଦ୍ରାପଡ଼ା ମାର୍ଶାଘାଇ ରଶ୍ମିଙ୍କ ସହ ପିନାକୀ ସାମନ୍ତରାୟ, ପ୍ରତିଜ୍ଞା ନ୍ୟୁଜ୍।
ପ୍ରତିକ୍ରିୟା ବା ଯେଉଁ ବିଜୟ ମହାପାତ୍ରଙ୍କୁ ନେଇ ରାଜନୀତି ବେଶ ସରଗରମ ହୋଇ ଉଠିଥିଲା, ବିଜୟ ମହାପାତ୍ର ସିଧାସଳଖ ଭାବରେ ରହିଛନ୍ତି ଆମ ସହିତ। ତଥ୍ୟ ଆମେ ତାଙ୍କଠାରୁ ବର୍ତ୍ତମାନ ନେବାକୁ ଚାହୁଁଛୁ ଯେ ସମ୍ୟକ ତଥ୍ୟ, ଯେତେବେଳେ ବିଜୁ ଜନତା ଦଳର ଯେତେବେଳେ ଥିଲେ ବିଜୟ ସିନା, ବିଜୟ ମହାପାତ୍ରଙ୍କୁ ଯେଉଁ ଆକ୍ଷେପ କରାଯାଇଥିଲା, ସେ ଆକ୍ଷେପର ବର୍ତ୍ତମାନ ପ୍ରତିବାଦର ସ୍ୱର ଉଠିଛି। ଏବଂ ଯେଉଁ କେନ୍ଦ୍ରାପଡ଼ା ଜିଲ୍ଲା ବିଜେଡି ସଭାପତି ଦୁର୍ଯ୍ୟୋଧନ ସାହୁ ରଖିଥିଲେ ପ୍ରତିକ୍ରିୟା ଯେ ବିଜୟ ମହାପାତ୍ରଙ୍କ ନାଁରେ ଚା ଦୋକାନଟିଏ ଖୋଲିଲେ ଦୋକାନ ଚାଲିବ ନାହିଁ, ତାହା ଆମେ ସ୍ପଷ୍ଟ ଭାବରେ ଦର୍ଶାଇ ଦେଉଛୁ ଯେ ସିଧାସଳଖ ଭାବରେ ସେଇ ଦୁର୍ଯ୍ୟୋଧନ ସାହୁ ଦେଖି ନିଅନ୍ତୁ ଯେ ବିଜୟ ମହାପାତ୍ରଙ୍କ ନାଁ କହିଲେ କେତେ ଲୋକ ଆସନ୍ତି। ସିଧାସଳଖ ଭାବେ ଆମେ ବିଜୟ ମହାପାତ୍ର
ସଭାକୁ ସମସ୍ତେ ଦେଖିଲେ, ସାରା କେନ୍ଦ୍ରାପଡ଼ା ଦେଖିଲା, ସନ୍ଧ୍ୟାବେଳକୁ ସାରା ଓଡ଼ିଶା ଦେଖିଲା। କେନ୍ଦ୍ରାପଡ଼ା ମାଟିରେ ବିଜୟ ମହାପାତ୍ରଙ୍କୁ ସେ ଭଲ ପାଇବା, ସେ ସ୍ନେହ ଶ୍ରଦ୍ଧା ରହିଛି, ତାକୁ
ବିଜୟ ଭାଇ ଜିନ୍ଦାବାଦ।
ତାକୁ ନେଇପାରିବେନି, ସେଟା ରହିଛି ଏବଂ ରହିବ।
ବିଜୟ ମହାପାତ୍ର ଯିଏକି ସ୍ୱାଭିମାନ ପାଇଁ ଲଢ଼ନ୍ତି, ନିଜ ମାଟି ପାଇଁ ଲଢ଼ନ୍ତି ଏବଂ ସେ ମାଟି ପାଇଁ ଲଢ଼ିବାରୁ ତାଙ୍କୁ ଆଜି ଚକ୍ରାନ୍ତର ଶିକାର ହେବାକୁ ପଡ଼ିଛି। ଯେତେବେଳେ ଆପଣ ବିଜେପି ଦଳର ହାତ ଛାଡ଼ିଛନ୍ତି, ଏବେ କେଉଁ ଦଳରେ ମିଶିବେ ଏବଂ ଯେଉଁ ସମର୍ଥକମାନେ ରହିଛନ୍ତି ସେମାନଙ୍କର ଯେଉଁ ପ୍ରତିକ୍ରିୟା ଆସୁଛି ଯେ ବିଜୟ ମହାପାତ୍ର ଯେଉଁ ଦଳରେ ମିଶିବେ ଆମେ ତାଙ୍କ ସହିତ ରହିଛୁ, ତ କୋଉ ଦଳରେ ଏବେ ମିଶିବାକୁ ରହିଛି?
ସେଭଳି କୌଣସି ନିଷ୍ପତ୍ତି ହେଇନାହିଁ। ଭାରତୀୟ ଜନତା ପାର୍ଟିରୁ ଛାଡ଼ିବା ନିଷ୍ପତ୍ତି ଭୁଲ ଥିଲା କି ଠିକ ଥିଲା, ଆଜି ଲୋକେ ପ୍ରମାଣିତ କରିଦେଲେ। ନିର୍ବାଚନ ଫଳ କାଲି ଆସିଗଲା, ଫଳ ଆସିଲା ପରେ ଛାଡ଼ିଦେଲେ କହିଥାନ୍ତେ ହାରିଗଲେ, ହାରିଗଲେ ବୋଲି ଛାଡ଼ିଦେଲେ। ମୁଁ ଆଗରୁ ଜାଣିଥିଲି ଏଇଆ ଫଳ ହବ।
ମାନେ ବିଜେପିର ସେଠି ଏଭଳି ଅବସ୍ଥା ଥିଲା ବୋଲି ବିଜୟ ମହାପାତ୍ରଙ୍କ ପାଖରେ ସୂଚନା ଥିଲା।
ସମସ୍ତେ ଜଳ ଜଳ ହେଇକିରି ଦେଖାଯାଉଥିଲା। ଯେଉଁମାନେ ଜାଣିପାରନ୍ତିନି, ଆତ୍ମବଡ଼ିମା ଅହଙ୍କାରରେ ଥାଆନ୍ତି, ସେମାନେ ଜାଣିପାରନ୍ତିନି, ଲୋକେ ତାଙ୍କୁ ଜଣେଇଦେଲେ।
ଆଶା କରୁଛୁ କେନ୍ଦ୍ରାପଡ଼ାକୁ ଫେରିବା ଏବେ ନିତାନ୍ତ ଆବଶ୍ୟକ, କାରଣ ଏଇଥିପାଇଁ ଯୋଉ ଲୋକପ୍ରତିନିଧି ମାନେ ରହିଛନ୍ତି ସେମାନେ ଯୋଉ ମିଛ ପ୍ରତିଶ୍ରୁତି ଦେଇଥିଲେ ସେ ଏବେ ସାମ୍ନାକୁ ଆସିଗଲାଣି। ତ ଯେତେବେଳେ ଏଠି ଲୋକମାନେ ସମସ୍ୟାରେ ପଡୁଛନ୍ତି, ସେ ସେତେବେଳେ ମଦ ମାଂସର ପଞ୍ଚତାରକା ହୋଟେଲରେ ବସୁଛନ୍ତି। ତ ଆପଣ କଣ ରଖିବେ ପ୍ରତିକ୍ରିୟା ଯେ ଲୋକଙ୍କ ସହିତ ରହିଥିବା ବେଳେ
ଚାଲନ୍ତୁ
ଲୋକଙ୍କ ସାଙ୍ଗରେ ଥିଲୁ, ରହିବୁ।
ଶାସକ ଦଳ ପାଇଁ ଯୋଉ ପ୍ରତିବନ୍ଧକ ସାଜିଥିଲେ, ଏ ପରିପ୍ରେକ୍ଷୀରେ ଆମେ କହି ରଖୁଛୁ ଯେ ବିଜୟ ମହାପାତ୍ରଙ୍କର ଯେଉଁ ପ୍ରତିକ୍ରିୟା ଆସୁଥିଲା, ସେ ଲୋକଙ୍କ ସହିତ ରହିଛନ୍ତି, ରହିବେ ଏବଂ ସ୍ୱାଭିମାନ ପାଇଁ ଲଢ଼ିବେ। ଯେହେତୁ ସେ ଥିଲେ ଜଣେ ସ୍ୱାଭିମାନର ସନ୍ତାନ, ଯାହାଙ୍କୁ କୁହାଯାଉଥିଲା ସେ ସ୍ୱାଭିମାନ ପାଇଁ ନିର୍ବାଚନ ଲଢ଼ନ୍ତି, ତା ଏବେ ସ୍ପଷ୍ଟ ହୋଇଯାଇଛି ଯେ ବିଜୟ ମହାପାତ୍ର କହିସାରିଲେ ଯେ ଗତକାଲିର ବିଜେପିର ଦୃଶ୍ୟ ଦେଖି ହୁଏତ ସେ ସ୍ପଷ୍ଟ ହୋଇଗଲେ ବିଜେପିର କେତେ ଦୂର ରହିଛି ଦମଦମା। ତ ଏ ଘଟଣା ଏବେ ସିଧାସଳଖ ଭାବରେ ଦର୍ଶାଇଥିଲା ଯେ ବିଜୟ ମହାପାତ୍ରଙ୍କ ନେତୃତ୍ୱରେ ଏଠି କେତେ ସମର୍ଥକ ରହିଛନ୍ତି। ଏହା କେନ୍ଦ୍ରାପଡ଼ା ବିଜେପି ଜିଲ୍ଲା ସଭାପତିଙ୍କୁ ବୋଧହୁଏ ଝଟକା ଲାଗିପାରେ। କେନ୍ଦ୍ରାପଡ଼ା ବିଜେପି ସଭାପତି ଦୁର୍ଯ୍ୟୋଧନ ସାହୁଙ୍କୁ ପୁଣି ଥରେ ଆମେ କହି ରଖୁଛୁ, ଇଏ ହେଉଛି ସେଇ ସଭାସ୍ଥଳ ଯୋଉ ସଭାସ୍ଥଳକୁ ନେଇ ଆଜି ଚର୍ଚ୍ଚା ହେଉଛି ଯେ ଯେତେବେଳେ ସଭାପତି ଜଣକ ରଖିଥିଲେ ପ୍ରତିକ୍ରିୟା, ବିଜୟ ମହାପାତ୍ରଙ୍କ ନାଁରେ ଚା ଦୋକାନଟିଏ ଖୋଲିଲେ ବି ଗରାଖ ଯିବେ ନାହିଁ। ତ ଏଠି ଚା ଦୋକାନ ଖୋଲିବାର ଆବଶ୍ୟକତା ନଥିଲା, ସାମାନ୍ୟ ଗୋଟିଏ ପାଲ ଟାଙ୍ଗିବାର ଆବଶ୍ୟକତା ଥିଲା ଏବଂ ସେଇ ପାଲ ତଳେ ହଜାର ହଜାର କର୍ମୀଙ୍କୁ ଦେଖିବାକୁ ମିଳିଥିଲା ବିଜୟଙ୍କ ସମର୍ଥକମାନଙ୍କୁ। ତ ସେ ସମର୍ଥକ ପ୍ରତିକ୍ରିୟା ଯେ ବିଜୟ କେଉଁ ଦଳରେ ମିଶନ୍ତୁ ନା ନାହିଁ କାହିଁକି, ସେମାନେ ବିଜୟଙ୍କ ସହିତ ରହିଛନ୍ତି ଏବଂ ରହିବେ ମଧ୍ୟ। ତ ଦେଖିବାର ବାକି ତ ଏ ପର୍ଯ୍ୟନ୍ତ ଘୋଷଣା କରିନାହାନ୍ତି ଯେ ସେ କେଉଁ ଦଳକୁ ଯିବେ ବା କଣ ତାଙ୍କର ଆଗାମୀ ରଣନୀତି ରହିବ, ଏ ସମ୍ବନ୍ଧରେ ମଧ୍ୟ କୌଣସି ସୂଚନା ଦେଇନାହାନ୍ତି, ଯଦିଓ ତା ଖୁବ୍ ଶୀଘ୍ର ସାମ୍ନାକୁ ଆସିବ। ତ ବର୍ତ୍ତମାନ ଉପରେ ରଖୁଛୁ କେନ୍ଦ୍ରାପଡ଼ା ମାର୍ଶାଘାଇ ଦର୍ଶକ ସହ ପିନାକୀ ସାମନ୍ତରାୟ, ପ୍ରତିଜ୍ଞା ନ୍ୟୁଜ୍।